ଆଜି ଅଶୋକାଷ୍ଟମୀ, ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ଶ୍ରୀ ରାମେଶ୍ୱରକୁ ଭେଟିବାକୁ ଅଣଲେଉଟା ରୁକୁଣା ରଥରେ ଯାତ୍ରା କରିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏଥିରେ ନିୟୋଜିତ ହୋଇଥିଲେ 60ରୁ ଉର୍ଦ୍ଧ୍ୱ କାରିଗର। ସେପଟେ ଚଳିତ ବର୍ଷ ରଥରେ ନୂଆ ଲାଗିଥିବା ଘୋଡ଼ା, ଶୁଆ, ସାରଥୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ ତୁଳିରେ ଶେଷ ସ୍ପର୍ଶ ଦେଇଛନ୍ତି ରୂପକାର ସେବାୟତ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ହେବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଏକାମ୍ର କ୍ଷେତ୍ରକୁ ଆସି ଲିଙ୍ଗରାଜଙ୍କୁ ପ୍ରତିଦିନ ପୂଜାର୍ଚ୍ଚନା କରିଥିଲେ। ଏଥିରେ ପ୍ରଭୁ ଲିଙ୍ଗରାଜ ସନ୍ତୁଷ୍ଟ ହୋଇ ରାମଚନ୍ଦ୍ରଙ୍କୁ ବର ପ୍ରଦାନ କରିଥିଲେ। ସେହି ବର ଅନୁସାରେ ମହାପ୍ରଭୁ ଲିଙ୍ଗରାଜ ଅଷ୍ଟମୀ ତିଥିରେ ରାମେଶ୍ୱର ମନ୍ଦିରକୁ ଯାତ୍ରା କରନ୍ତି। ରୁକୁଣା ରଥଯାତ୍ରାକୁ ସୁପରିଚାଳନା କରିବା ପାଇଁ ପୋଲିସ, ବିଏମ୍ସି, ୱାଟକୋ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପଟେ ଅଶୋକାଷ୍ଟମୀରେ ସୁନ୍ଦର ବାଲୁକା ଆନିମେସନ ପ୍ରସ୍ତୁତ କରିଛନ୍ତି ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀର ତାଙ୍କ ଷ୍ଟୁଡିଓରେ ଏକ ମନମୋହକ ବାଲୁକା ଆନିମେସନ ସୃଷ୍ଟି କରିଛନ୍ତି, ଯାହା ମହୋତ୍ସବର ଆଧ୍ୟାତ୍ମିକ ସାର ଏବଂ ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶିତ କରୁଛି। 2 ଘଣ୍ଟାର ଏକ ସମର୍ପିତ ଅବଧିରେ ସମାପ୍ତ ହୋଇଥିବା ଏହି କଳାକୃତି ଅଶୋକାଷ୍ଟମୀର ମହତ୍ତ୍ୱକୁ ସୁନ୍ଦର ଭାବରେ ଚିତ୍ରଣ କରିଛି, ଯାହା ଭକ୍ତି, ପରମ୍ପରା ଏବଂ ଓଡ଼ିଶାର ପବିତ୍ର ଉତ୍ସବର ସମୃଦ୍ଧ ଐତିହ୍ୟକୁ ସୂଚିତ କରିଛି।
ଗୋଟେ ସ୍ୟାଣ୍ଡ ଆନିମେସନ ପୁରୀଠାରେ ପ୍ରସ୍ତୁତ କରିଛୁ। ମହାପ୍ରଭୁ ଲିଙ୍ଗରାଜ ରୁକୁଣା ରଥରେ ବସି ସାରା ବିଶ୍ୱକୁ ଦର୍ଶନ ଦେବେ, ସାରା ବିଶ୍ୱର କଲ୍ୟାଣ କରିବେ। ସାରା ବିଶ୍ୱରେ ଯୋଉ ଯୁଦ୍ଧର ବିଭୀଷିକା ଚାଲିଛି, ତା ଦେହରୁ କେମିତି ରକ୍ଷା କରିବେ, ଆମେ ସମସ୍ତେ ତାଙ୍କ ଆଶ୍ରିତ ହେଇ ସୁରକ୍ଷିତ ରହିବା ପାଇଁ ପ୍ରାର୍ଥନା କରିବା।
ଆଜି ଅଶୋକାଷ୍ଟମୀ, ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ଶ୍ରୀ ରାମେଶ୍ୱରକୁ ଭେଟିବାକୁ ଅଣଲେଉଟା ରୁକୁଣା ରଥରେ ଯାତ୍ରା କରିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏଥିରେ ନିୟୋଜିତ ହୋଇଥିଲେ 60ରୁ ଉର୍ଦ୍ଧ୍ୱ କାରିଗର। ସେପଟେ ଚଳିତ ବର୍ଷ ରଥରେ ନୂଆ ଲାଗିଥିବା ଘୋଡ଼ା, ଶୁଆ, ସାରଥୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ ତୁଳିରେ ଶେଷ ସ୍ପର୍ଶ ଦେଇଛନ୍ତି ରୂପକାର ସେବାୟତ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ହେବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଏକାମ୍ର କ୍ଷେତ୍ରକୁ ଆସି ଲିଙ୍ଗରାଜଙ୍କୁ ପ୍ରତିଦିନ ପୂଜାର୍ଚ୍ଚନା କରିଥିଲେ। ଏଥିରେ ପ୍ରଭୁ ଲିଙ୍ଗରାଜ ସନ୍ତୁଷ୍ଟ ହୋଇ ରାମଚନ୍ଦ୍ରଙ୍କୁ ବର ପ୍ରଦାନ କରିଥିଲେ। ସେହି ବର ଅନୁସାରେ ମହାପ୍ରଭୁ ଲିଙ୍ଗରାଜ ଅଷ୍ଟମୀ ତିଥିରେ ରାମେଶ୍ୱର ମନ୍ଦିରକୁ ଯାତ୍ରା କରନ୍ତି। ରୁକୁଣା ରଥଯାତ୍ରାକୁ ସୁପରିଚାଳନା କରିବା ପାଇଁ ପୋଲିସ, ବିଏମ୍ସି, ୱାଟକୋ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପଟେ ଅଶୋକାଷ୍ଟମୀରେ ସୁନ୍ଦର ବାଲୁକା ଆନିମେସନ ପ୍ରସ୍ତୁତ କରିଛନ୍ତି ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀର ତାଙ୍କ ଷ୍ଟୁଡିଓରେ ଏକ ମନମୋହକ ବାଲୁକା ଆନିମେସନ ସୃଷ୍ଟି କରିଛନ୍ତି, ଯାହା ମହୋତ୍ସବର ଆଧ୍ୟାତ୍ମିକ ସାର ଏବଂ ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶିତ କରୁଛି। 2 ଘଣ୍ଟାର ଏକ ସମର୍ପିତ ଅବଧିରେ ସମାପ୍ତ ହୋଇଥିବା ଏହି କଳାକୃତି ଅଶୋକାଷ୍ଟମୀର ମହତ୍ତ୍ୱକୁ ସୁନ୍ଦର ଭାବରେ ଚିତ୍ରଣ କରିଛି, ଯାହା ଭକ୍ତି, ପରମ୍ପରା ଏବଂ ଓଡ଼ିଶାର ପବିତ୍ର ଉତ୍ସବର ସମୃଦ୍ଧ ଐତିହ୍ୟକୁ ସୂଚିତ କରିଛି।
ଗୋଟେ ସ୍ୟାଣ୍ଡ ଆନିମେସନ ପୁରୀଠାରେ ପ୍ରସ୍ତୁତ କରିଛୁ। ମହାପ୍ରଭୁ ଲିଙ୍ଗରାଜ ରୁକୁଣା ରଥରେ ବସି ସାରା ବିଶ୍ୱକୁ ଦର୍ଶନ ଦେବେ, ସାରା ବିଶ୍ୱର କଲ୍ୟାଣ କରିବେ। ସାରା ବିଶ୍ୱରେ ଯୋଉ ଯୁଦ୍ଧର ବିଭୀଷିକା ଚାଲିଛି, ତା ଦେହରୁ କେମିତି ରକ୍ଷା କରିବେ, ଆମେ ସମସ୍ତେ ତାଙ୍କ ଆଶ୍ରିତ ହେଇ ସୁରକ୍ଷିତ ରହିବା ପାଇଁ ପ୍ରାର୍ଥନା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।